ଛତିଶଗଡ଼ର ଘଞ୍ଚ ଜଙ୍ଗଲରୁ ମିଳିଲା ଦୁଇ ଜଣଙ୍କର ମୃତଦେହ। ସବୁଠୁ ବଡ଼ କଥା ହେଉଛି, ଜଣେ ମା ଥିଲେ ଆଉ ଜଣେ ତାଙ୍କ ଝିଅ ଥିଲେ, କଳ୍ପନା ଦାସ ଆଉ ତାଙ୍କ ଝିଅ ବେବି। ଏ ଦୁଇ ଜଣଙ୍କ ମୃତଦେହ ଛତିଶଗଡ଼ ପୋଲିସକୁ ମୁଣ୍ଡ ବ୍ୟଥାର କାରଣ ହେଲା। କାରଣ ସବୁଠୁ ବଡ଼ କଥା ହେଉଛି, ଏମାନଙ୍କୁ ପ୍ରଥମେ ରଡ଼ରେ ମରାଯାଇଥିଲା ଆଉ ତାପରେ ଏମାନଙ୍କ ଉପରେ ବୋଲର ଚଢ଼ା ହେଇଥିଲା, ଯାହାଫଳରେ ସେମାନଙ୍କୁ ଚିହ୍ନଟ କରିବା ଛତିଶଗଡ଼ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ସେଥିପାଇଁ ପାଖାପାଖି 700 ଜଣ ଲୋକଙ୍କୁ ଛତିଶଗଡ଼ ପୋଲିସ ତଦନ୍ତ ପରିସରଭୁକ୍ତ କରିଥିଲା, ବିଭିନ୍ନ ରାଜ୍ୟକୁ ପୋଲିସ ଟିମ୍ ପଠାଇଥିଲା। କିନ୍ତୁ ଶେଷରେ ଓଡ଼ିଶାରୁ ହିଁ ସୁରାଗ ମିଳିଥିଲା ଯେ କି ମୃତ ଯିଏକି କଳ୍ପନା ଦାସ ଯିଏ ଥିଲେ, ଯିଏ ମରିଥିଲେ, ତାଙ୍କର ପୂର୍ବତନ ସ୍ୱାମୀ ଯିଏ ଥିଲେ, ସେ ଚିହ୍ନଟ କରିଥିଲେ କି ଇଏ ହେଉଛନ୍ତି କଳ୍ପନା ଦାସ ବୋଲି। ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ ସବୁର ଖେଳର ଯିଏ ମାଷ୍ଟର ମାଇଣ୍ଡ ଥିଲା, ଯିଏ ମର୍ଡ଼ର କରିଥିଲା, ତାଙ୍କ କଥା ସାମ୍ନାକୁ ଆସିଲା। ସିଏ ଥିଲେ ପୂର୍ବତନ ବିଧାୟକ ଅନୁପ ସାଏ। ଏବଂ ଛତିଶଗଡ଼ ପୋଲିସ ଆରେଷ୍ଟ କରିସାରିଛି ଅନୁପ ସାଏଙ୍କୁ। ଏବଂ ଯେତେବେଳେ ଗୋଟାଏ ପରେ ଗୋଟାଏ କ୍ରାଇମ୍ର ପରଦା ଖୋଲୁଛି, କ୍ରାଇମ୍ର ଗୁଥି ଖୋଲୁଛି, ତାରି ଭିତରେ ସ୍ପଷ୍ଟ ଜଣାପଡ଼ୁଛି କି ଦୀର୍ଘ ଦିନ ଧରି ଅନୁପ ସାଏ କଳ୍ପନା ଦାସଙ୍କ ସହିତ ଭୁବନେଶ୍ୱରର ସୁନ୍ଦରପଦାର ଏହି ଯେଉଁ ଆପାର୍ଟମେଣ୍ଟ ରହିଛି, ଅଳକା ଭବନ ଆପାର୍ଟମେଣ୍ଟରେ ରହୁଥିଲେ। ସ୍ୱାମୀ ସ୍ତ୍ରୀ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଏବଂ କଳ୍ପନା ଦାସଙ୍କ ସହିତ ତାଙ୍କର ଝିଅ ଯେଉଁ ବେବି ଥିଲା, ଅତି ଛୋଟ ର ବେବି ଥିଲା, ଛୋଟ ବର୍ଷର ଝିଅଟି ଥିଲା, ତା ସହିତ ଏଇ ଫ୍ଲାଟ୍ରେ ରହୁଥିଲେ। ଏବଂ ଏ ଫ୍ଲାଟ୍ଟା ଅନୁପ ସାଏଙ୍କର ଥିଲା ବୋଲି ସ୍ପଷ୍ଟ ଜଣାପଡ଼ିଛି। ଆପଣ ଦେଖିପାରୁଥିବେ, ଅଳକା ଭବନ ପ୍ଲଟ୍ ନମ୍ବର 11/3454 ନମ୍ବର ଫ୍ଲାଟ୍ଟା ରହିଛି। ସୁନ୍ଦରପଦା ଅଞ୍ଚଳରେ ଏହି ଫ୍ଲାଟ୍ ରହିଛି। ଦୀର୍ଘ ଦିନ ଧରି ଏହି ଫ୍ଲାଟ୍ରେ ଅନୁପ ସାଏଙ୍କ ସହିତ କଳ୍ପନା ଦାସ ନିଜେ ରହୁଥିଲେ ଏବଂ ତାଙ୍କର ଛୋଟ ଝିଅ ରହୁଥିଲେ। ଏଠା ଲୋକାଲ ଅଞ୍ଚଳ ମାନେ ସମସ୍ତଙ୍କର ସନ୍ଦେହ ଆସିବ ନାହିଁ, ସେଥିପାଇଁ ସ୍ୱାମୀ ସ୍ତ୍ରୀ ହିସାବରେ ସେମାନେ ଏଠାରେ ରହୁଥିଲେ। କିନ୍ତୁ 2018 ମସିହାରେ ଏ ଫ୍ଲାଟ୍ଟାକୁ ବିକ୍ରି କରିଦିଆଯାଇଥିଲା ଏବଂ ଏ ଫ୍ଲାଟ୍କୁ ଆଉ ଜଣେ ଲୋକ କିଣିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଛତିଶଗଡ଼ ପୋଲିସ ଅନୁପ ସାଏଙ୍କୁ ଗିରଫ କରିଛି ଏବଂ ଗିରଫ କରିବା ପରେ ଆଉ ଆଜି ବି ତାଙ୍କ ଡ୍ରାଇଭରକୁ ବି ଗିରଫ କରିସାରିଛି ପୋଲିସ। ଏବଂ ତାରି ପାଖରୁ ସବୁ ତଥ୍ୟ ବାହାର କରୁଛି ଡ୍ରାଇଭରଠାରୁ, କେଉଁ ସ୍ଥିତିରେ, କେଉଁଭଳି ପରିସ୍ଥିତିରେ ମର୍ଡ଼ର କରାଯାଇଥିଲା। ଆଉ ତାରି ଭିତରେ ଯେଉଁ ପ୍ରାଥମିକ ସ୍ତରର ଯେଉଁ ସୂଚନା ମିଳିଥିଲା, ସୁରାଗ ମିଳିଥିଲା ଅନୁପ ସାଏଙ୍କ ଠାରୁ କି ସ୍ୱାମୀ ସ୍ତ୍ରୀ ହିସାବରେ ରହିଲା ପରେ ଯେତେବେଳେ କଳ୍ପନା ଦାସ ଅନୁପ ସାଏଙ୍କ ଠାରୁ ପଇସା ଦାବି କଲେ ଏବଂ ବାହା ପାଇଁ ଯେତେବେଳେ ବାଧ୍ୟ କଲେ, ସେତେବେଳେ ସେ ତାଙ୍କୁ ମର୍ଡ଼ର କରିଥିଲେ। ଏବଂ ବଡ଼ କଥା ହେଉଛି, 2016 ମସିହା ମେ 7 ତାରିଖରେ ଘଟଣା ଘଟିଥିଲା। ଛତିଶଗଡ଼ ଅଞ୍ଚଳରେ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ମା ଝିଅଙ୍କର ମୃତଦେହ ମିଳିଥିଲା ଛତିଶଗଡ଼ ପୋଲିସକୁ। ତାରି ଭିତରେ ଗୋଟେ ପରେ ଗୋଟେ ଗୁଥି ଖୋଲୁଛି। ଆଉ ଆମେ ଆସି ଏଇ ଫ୍ଲାଟ୍ରେ ପହଞ୍ଚୁ। ଏଇ ଫ୍ଲାଟ୍ର ଯିଏ ଓନର ଏବେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ନାଁଟା କ'ଣ କହିବେ?
ମୋ ନାଁଟା ସୁରେଶ ଚନ୍ଦ୍ର ଦାସ।
ଆପଣ ଅଳକା ଭବନର ଓନର ଅଛନ୍ତି?
ଆଜ୍ଞା।
କେବେ କିଣିଲେ ଆପଣ?
ଏଟା ମାର୍ଚ୍ଚ 2018ରେ କିଣିଥିଲୁ ଆମେ, 29 ମାର୍ଚ୍ଚ 2018।
କେତେ ଟଙ୍କାରେ କିଣିଲେ?
ଏଟା ଆମେ 94 ଲାଖରେ କିଣିଥିଲୁ, 60 ଲାଖ ଲୋନ୍ କରିଛୁ।
90 ଲକ୍ଷ ଟଙ୍କାରେ ଆପଣ ଏଇ ବିଲ୍ଡିଂଟା କିଣିଛନ୍ତି। ତେବେ କାହାଠାରୁ କିଣିଛ? ଅନୁପ ସାଏଙ୍କ?
ଆମେ ବନ୍ଦନା ବେହେରା, ଶ୍ରୀମତୀ ବନ୍ଦନା ବେହେରାଠୁ କିଣିଛୁ।
ବନ୍ଦନା ବେହେରା କିଏ?
ବନ୍ଦନା ବେହେରା ଜଣେ ଇଏ ମ୍ୟାଡ଼ାମ୍ ଜଣେ, ଆମେ ତାଙ୍କଠୁ କିଣିଛୁ।
ଅନୁପ ସାଏଙ୍କ ଠାରୁ ଆପଣ କିଣିନାହାନ୍ତି?
ଅନୁପ ସାହେବଙ୍କୁ ଆମେ ଜାଣିନୁ କି ତାଙ୍କୁ ଆମେ ଦେଖିନୁ କି ତାଙ୍କୁ ଆମେ କିଣିନୁ।
ବନ୍ଦନା ବେହେରା ହେଉଛନ୍ତି ଏ ବିଲ୍ଡିଂର ଓନର?
ତାଙ୍କଠୁ ଆମେ କିଣିଲୁ।
ତାଙ୍କଠୁ କିଣିଲେ। ବନ୍ଦନା ବେହେରାଙ୍କର କିଛି ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଅଛି? ଫୋନ୍ ନମ୍ବର ସବୁ ଅଛି?
ଫୋନ୍ ନମ୍ବର ଆମର ଇଏ ଅଛି, ସେଲ୍ did.
ଅଛି।
ସେଲ୍ did ଅଛି।
ସେଲ୍ did ଆପଣଙ୍କ ପାଖରେ ଅଛି।
ସେଲ୍ did ଅଛି।
ତେଣୁ ଆଉ ଗୋଟେ ବଡ଼ ପ୍ରଶ୍ନ ଏଠୁ ଆଉ ଗୋଟେ ମିଳିଛି, ଉତ୍ତର ମିଳିଛି କି ଯେଉଁ କଥା କୁହାହେଉଥିଲା ଅନୁପ ସାଏଙ୍କର ଏ ବିଲ୍ଡିଂ ଥିଲା ବୋଲି, ଏବେ ଯିଏ ଓନର, ଯିଏ ଘରେ ରହୁଛନ୍ତି, ତାଙ୍କର କହିବା କଥା ହେଉଛି 2018 ମସିହା ସେ 90 ଲକ୍ଷ ଟଙ୍କା ଦେଇ କିଣିଥିଲେ, କିନ୍ତୁ ସେ ଅନୁପ ସାଏଙ୍କଠାରୁ କିଣିନଥିଲେ, ସେ କିଣିଥିଲେ ବନ୍ଦନା ବେହେରାଙ୍କଠାରୁ। ଏବେ ପ୍ରଶ୍ନ ଉଠିବ ନିଶ୍ଚିତ ଭାବରେ, ବନ୍ଦନା ବେହେରା ଜଣକ, ମହିଳା ଜଣକ ଇଏ କିଏ? କାରଣ ଯେହେତୁ ଇଏ ବିଲ୍ଡିଂ ଥିଲା ଅନୁପ ସାଏଙ୍କର, ଅନୁପ ସାଏ ନିଜେ ଏଠାରେ ରହୁଥିଲେ, କଳ୍ପନା ଦାସଙ୍କ ସହିତ ରହୁଥିଲେ, ତେବେ ବିଲ୍ଡିଂଟା ଅନୁପ ସାଏଙ୍କ ପାଖରୁ ବନ୍ଦନା ବେହେରାକୁ ଗଲା କେମିତି? ଏ ବନ୍ଦନା ବେହେରା ଜଣକ ମିଡ଼ିଲ୍ ପର୍ସନ୍, ସିଏ ଜଣେ କିଏ? ସିଏ ଯଦି ଅନୁପ ସାଏଙ୍କଠୁ କିଣିଛନ୍ତି ଏ ବିଲ୍ଡିଂ, ତାହେଲେ ସିଏ କେତେ ଲକ୍ଷ ଟଙ୍କା କିଣିଥିଲେ, କେବେ କିଣିଥିଲେ, ତା ନିହାତି ଭାବେ ତଦନ୍ତ ପରିସରଭୁକ୍ତକୁ ଆସିବ। କିନ୍ତୁ ଏବେ ଯେଉଁ ଓନର ଅଛନ୍ତି, ସେ ସ୍ପଷ୍ଟ କରୁଛନ୍ତି କି ସେଲ୍ did ଅଛି ତାଙ୍କ ପାଖରେ, ଯାହାଫଳରେ ସେ କିଣିଛନ୍ତି ବନ୍ଦନା ବେହେରାଠାରୁ। ଏବେ ଆଉ ଗୋଟେ ବଡ଼ କଥା ହେଉଛି, ଏଇ ଘରେ ହିଁ ଅନୁପ ସାଏଙ୍କ ସହିତ କଳ୍ପନା ଦାସ ରହୁଥିଲେ, ଦୀର୍ଘ ଦିନ ଧରି ରହୁଥିଲେ। ଘର ଭିତର ଦୃଶ୍ୟ ମୁଁ ଖାଲି ଦେଖିବାକୁ ଚାହିଁବି, କାରଣ ଯେହେତୁ ଏ ଘର ଆଉ ଜଣେ ରହିଛନ୍ତି, ତାଙ୍କର ପ୍ରାଇଭେସି ରହିଛି। ଆମେ।
ଭିତରକୁ ଯିବୁ ନାହିଁ, କିନ୍ତୁ ବାହାରୁ ଦେଖିବାକୁ ଚାହିଁବି କି ଆପଣ ଦେଖିପାରୁଥିବେ, ଏଇ ବିଲ୍ଡିଂରେ ହିଁ ଦୀର୍ଘ ଦିନ ଧରି ଅନୁପ ସାଏଙ୍କ ସହିତ କଳ୍ପନା ଦାସ ରହୁଥିଲେ, ତାଙ୍କ ଛୋଟ ଝିଅ ଏଠାରେ ରହୁଥିଲେ। ଏବଂ ବଡ଼ କଥା ହେଉଛି, ଛତିଶଗଡ଼ ପୋଲିସ ବଡ଼ ତଥ୍ୟ ଅନୁପ ସାଏଙ୍କଠାରୁ ପ୍ରଥମ ଯେତେବେଳେ ଗିରଫ କଲା, ସେତେବେଳେ ତଥ୍ୟ ବାହାର କରିଥିଲା କି ଯେତେବେଳେ ବାହାଘରକୁ ନେଇକି କଳ୍ପନା ଦାସ ଆଉ ଅନୁପ ସାଏଙ୍କ ଭିତରେ ଯେତେବେଳେ ତିକ୍ତତା ବଢ଼ିଲା, ସେତେବେଳେ କଳ୍ପନା ଦାସ ଅନୁପ ସାଏଙ୍କର ପ୍ରେସର କଲେ କି ମୋତେ ମ୍ୟାରେଜ୍ କର, ଆଉ କିଛି ଆର୍ଥିକ ସହାୟତା ବି, ଆର୍ଥିକ ଟଙ୍କା ବି ଦାବି କଲେ। ସେତେବେଳେ ରାସ୍ତାରୁ କଣ୍ଟା ହଟାଇବା ଭଳି ଅନୁପ ସାଏ ପ୍ଲାନ୍ କରିଥିଲେ, ଛତିଶଗଡ଼କୁ ନେଇଥିଲେ ଆଉ ଅତି ଚତୁରତାର ସହିତ ପ୍ରଥମେ ରଡ଼ରେ ମାରିକି ତାଙ୍କୁ ମାରିଥିଲେ ଏବଂ ପ୍ରମାଣକୁ ଲୁଚାଇବା ପାଇଁ ବୋଲର ଗାଡ଼ି ଚଢ଼େଇ ଦେଇଥିଲେ, ଯାହାଫଳରେ ଚିହ୍ନ ବର୍ଣ୍ଣ କିଛି ରହିବ ନାହିଁ, ଚିହ୍ନଟ ହୋଇପାରିବ ନାହିଁ ଦୁଇ ଜଣ ମୃତଦେହ। ଆଉ ବଡ଼ କଥା ହେଉଛି, ଜଣେ ଭଲ ମଣିଷ ଦେଖାହେଉଥିବା, ଜଣେ ଶାନ୍ତ ସ୍ୱଭାବର ମଣିଷ ଦେଖାହେଉଥିବା ଜଣେ ପୂର୍ବତନ ବିଧାୟକଙ୍କ ଭିତରେ ଏତେ ଅସୁର ପ୍ରକୃତି, ଏତେ ବଡ଼ ରାକ୍ଷସ ପ୍ରକୃତି ଲୁଚି ରହିଥିଲା, ତାହା ଛତିଶଗଡ଼ ପୋଲିସ ଖୁଲାସା କରିବା ପରେ ସ୍ପଷ୍ଟ ହୋଇପାରିଛି। କାରଣ ଏତେ ନିରୀହ ଶିଶୁ, ନିରୀହ ଛୋଟ ଝିଅକୁ ବି ମାରିବାକୁ ତାଙ୍କ ହାତ ପଛାଇ ନଥିଲା। ତ ବଡ଼ କଥା ହେଉଛି, ଯେଉଁ ବିଲ୍ଡିଂରେ ଆମେ ଅଛୁ, ଏ ବିଲ୍ଡିଂଟା ଏବେ ଆଉ ଜଣଙ୍କ ପାଖରେ ଅଛି ଏବଂ ଆଉ ଗୋଟେ ଗୁଥି ସାମ୍ନାକୁ ଆସୁଛି, ଆଉ ଗୋଟେ କଥା ସାମ୍ନାକୁ ଆସୁଛି କି ଏ ବିଲ୍ଡିଂ ସେ ଅନୁପ ସାଏଙ୍କଠାରୁ କିଣି ନଥିଲେ, ସେ କିଣିଥିଲେ ଆଉ ଜଣଙ୍କ ଠାରୁ କିଣିଥିଲେ। ତ ବଡ଼ କଥା ହେଉଛି, ଗୋଟେ ପରେ ଗୋଟେ ଗୁମର ତ ଧୀରେ ଧୀରେ ଖୋଲିବ, କିନ୍ତୁ ଏଇ ଘଟଣା, ଏଇ ଘରେ ହିଁ ଅନୁପ ସାଏ ଆଉ ଦୀର୍ଘ ଦିନ ଧରି କଳ୍ପନା ଦାସ ଏଇଠାରେ ହିଁ ରହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।